ବିଜେଡିର ଗର୍ଜନରେ ଆଜି କମ୍ପିଛି କଟକ ସହର। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲାର ନ୍ୟାୟିକ ତଦନ୍ତ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କେନ୍ଦ୍ରାଞ୍ଚଳ ଆରଡିସି ଅଧୀନରେ ଆସୁଥିବା 10ଟି ଜିଲ୍ଲାରୁ ଆଜି ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଆସି କଟକରେ ଏକାଠି ହୋଇଥିଲେ। ପ୍ରଥମେ ସନସାଇନ୍ ପଡ଼ିଆରେ ହୋଇଥିଲା ବିଶାଳ ପ୍ରତିବାଦ ସଭା, ତାପରେ ଆରମ୍ଭ ହେଲା ଶୋଭାଯାତ୍ରା। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛି ବିଜେଡି। କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଆଜି ଏ ସଂକ୍ରାନ୍ତୀୟ ଦାବିପତ୍ର ପ୍ରଦାନ କରିଛି ବିଜେଡି। ପରୋକ୍ଷରେ ଆଜି ବିରୋଧୀ ଦଳ କଟକରେ ତାର ଶକ୍ତି ପ୍ରଦର୍ଶନ କରିଛି। ମୟୂରଭଞ୍ଜରୁ ପୁରୀ ଜିଲ୍ଲା ପର୍ଯ୍ୟନ୍ତ ପ୍ରାୟ ସବୁଆଡ଼ୁ କର୍ମୀ ଏବଂ ନେତାମାନେ ଛୁଟି ଆସିଥିଲେ କଟକ। ଗତ ଏକ ବର୍ଷ ଭିତରେ ନାରୀ ନିର୍ଯାତନା ମାମଲା ବଢ଼ିଛି। କ୍ୟାମ୍ପସ ଗୁଡ଼ିକରେ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି ଏବଂ ଜନସାଧାରଣଙ୍କ ସାମାଜିକ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିଜେଡି ଅଭିଯୋଗ କରିଛି। ତେବେ ଏଫ୍ଏମ୍ କଲେଜ ଘଟଣା ଲାଗି ବିଜେପି ସମର୍ଥିତ ଛାତ୍ର ସଂଗଠନ ସମ୍ପୂର୍ଣ୍ଣ ଦାୟୀ ବୋଲି ବିଜେଡିର ଯୁବ ଛାତ୍ର ସଂଗଠନ ଅଭିଯୋଗ ଆଣିଛି।
ଏ ଲୋକଙ୍କର ବଡି ଲାଙ୍ଗୁଏଜରୁ ଦେଖନ୍ତୁ, ଲୋକ ଆଜି ମେମୋରାଣ୍ଡମ୍ ଦେବାକୁ ଆସିଛନ୍ତି, ଦାବିପତ୍ର ଦେବାକୁ ଆସିଛନ୍ତି ରାଜ୍ୟପାଳଙ୍କୁ। ଏ ସରକାର ଫେଲ୍ ହେଇଛି ଲ ଆଣ୍ଡ ଅର୍ଡରରେ। ଗୋଟେ ବର୍ଷରେ କହୁଛନ୍ତି ଆମର ଗୋଟିଏ ବର୍ଷ ଉପଲବ୍ଧି ଅନେକ। ଇଏ କ'ଣ ଉପଲବ୍ଧି? ଦିନକୁ 15 ଜଣ ମହିଳା ଧର୍ଷିତା ହେଉଛନ୍ତି ଭାରତବର୍ଷରେ, ସେଇଥିରେ ପ୍ରଥମ ହେବ ଆମ ଉପଲବ୍ଧି। ଭାରତବର୍ଷର 6-7ଟା ରାଜ୍ୟ ଯେଉଁଠି ଆମେରିକା ଆଜି ତାର ଆଡ଼ଭାଇଜରୀ ଦେଉଛି ଯେ ପର୍ଯ୍ୟଟନ ପାଇଁ କିମ୍ବା ଅନ୍ୟ କାମ ପାଇଁ ମହିଳାମାନେ ସେଫ୍ ନୁହନ୍ତି, ଏଇଟା କ'ଣ ଆମ ଉପଲବ୍ଧି? ଏଇଟା କ'ଣ ଆମର ପରାକାଷ୍ଠା?
କେଉଁ ପ୍ରକାର ତଦନ୍ତ ଚାଲିଛି ଟିକେ ଗଣମାଧ୍ୟମ ଦ୍ୱାରା ସରକାର ଆମକୁ ଜଣାଉନି। ଏ ତଦନ୍ତରେ କ'ଣ ମିଳିଛି? ଆଜି ସେ ନିର୍ଯାତିତ ଛାତ୍ରୀ ଯିଏ ବାଲେଶ୍ୱରରେ ଆତ୍ମହତ୍ୟା କଲେ, ଏତେ ଲୋକଙ୍କୁ ସେ ଚିଠି ଲେଖି ଜଣେଇଥିଲେ, କିନ୍ତୁ ଇଏ କ'ଣ ତାଙ୍କ କାନରେ ପଡ଼ିଲାନି? ସେ ମଲା ପରେ ଜାଣିଲେ।
ସୌମ୍ୟଶ୍ରୀର ମୃତ୍ୟୁ ପାଇଁ ଦାୟୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କର୍ମକର୍ତ୍ତାମାନେ ତାକୁ ପେଟ୍ରୋଲ ଯୋଗାଇ ଦେଇଥିଲେ, ତାକୁ ସୁଇସାଇଡ୍ କରିବା ପାଇଁ ପ୍ରୋଭୋକ କରିଥିଲେ। ଏ କଥା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କର୍ମକର୍ତ୍ତାମାନେ ମଧ୍ୟ ସନ୍ଦେହ।